ନମସ୍କାର, ପ୍ରେଜ୍ ଲର୍ଡ଼। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମେଡ଼ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିକାଲି ଲୋକମାନେ ଅଧିକାଂଶ ଚମତ୍କାରକୁ ପ୍ରାୟୋରିଟି ଦେଉଛନ୍ତି ଆଉ ସେମାନେ, ଆଜ୍ଞା ହଁ, ପରମେଶ୍ୱରକୁ ବିଶ୍ୱାସ କରି ସେମାନେ କେବଳ ଚମତ୍କାର ଚାହାନ୍ତି, ସୁସ୍ଥତା ଚାହାନ୍ତି, ଖୁସି ଚାହାନ୍ତି ଆଉ କେବଳ ସୁଖ ଚାହାନ୍ତି। କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା କ'ଣ, ତାଙ୍କର ଯୋଜନା କ'ଣ, ତାହା କଦାପି ଜାଣିବାକୁ ଚାହାନ୍ତି ନାହିଁ ଏବଂ ପରମେଶ୍ୱରଙ୍କର ସନ୍ତୁଷ୍ଟ ବିଷୟ କ'ଣ, ତାହା ମଧ୍ୟ ଜାଣିବାକୁ ଚେଷ୍ଟା କରନ୍ତି ନାହିଁ। ଯେଉଁଠି ଚମତ୍କାର, ସେଠି ଭିଡ଼ ଗହଳି। ଯେଉଁଠି ଚମତ୍କାର ନାହିଁ, ସେଠି ନା ଗନ୍ଧ ମଧ୍ୟ ନାହିଁ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ପରିବାରର ବିଶ୍ୱାସ ଏମିତି ଯେ ଦିନେ ତାର ସନ୍ତାନ ସ୍ୱପ୍ନ ମାଧ୍ୟମରେ ଭୂତକୁ ଦେଖିଥିବାର ସାକ୍ଷ୍ୟ ଦେଲେ ଆଉ ସେହି କ୍ଷଣି ସେ ଅସୁସ୍ଥ ପୀଡ଼ାରେ ରହିଗଲା। ତାକୁ ଗୁଣିଆ, ବୈଦ, ଅନେକ ଭିନ୍ନ ଭିନ୍ନ ଡକ୍ଟର, ଚିକିତ୍ସକଙ୍କ ପାଖକୁ ଗଲେ, ତଥାପି ସେ ସୁସ୍ଥ ହେଲା ନାହିଁ। କିନ୍ତୁ ଦିନେ ଜଣେ ମା କହିଲା, ସାରନ ପ୍ରେୟର ଟାୱାରକୁ ଯାଇ ଆପଣମାନେ ସୁସ୍ଥ ହେଇ ଆସନ୍ତୁ। ତାର ପଦେ କଥାକୁ ଶୁଣି ସେମାନେ ସାରନ ପ୍ରେୟର ଟାୱାରକୁ ଯାଇ ପ୍ରାର୍ଥନା କଲେ ଆଉ ସୁସ୍ଥତା ପାଇ ଫେରି ଆସିଲେ।
ଆମେ ଶୈତାନକୁ ଛେଳି ଦେଲୁ, କୁକୁଡ଼ା ଦେଲୁ, ଏସବୁ ବଳିଦାନ ଦେଲୁ, କିନ୍ତୁ କୌଣସି ଭଲ ହେଲାନି। ମିନିମମ୍ 50,000 ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ସୁସ୍ଥ ହେଲାନି। ସମସ୍ୟା ଏହା ଥିଲା ଯେ ବେଳେବେଳେ ମୋ ପୁଅ ହଠାତ୍ ଡରିବାର, ଆଉ କ'ଣ ଦେଇକି ଡରୁଛୁ, କ'ଣ ଦେଇକି ଡରୁଛୁ ବୋଲି କହିଲେ ବି ଆଉ କିଛି କହିବା, ଭୂତ ଦେଇକି ଡରୁଛି ମା ବୋଲି କହିବାର। ଡରିକି ବାନ୍ତି କଲା। ଆଉ କ'ଣ ଦେଖୁଛୁ ବାବୁ ବୋଲି କହିଲେ ଭୂତ ଦେଖୁଛି ବୋଲି କହିବାର। ଆଉ ଜାଗାରେ ଭିନ୍ନ ଭିନ୍ନ ଜାଗାରେ ନେଇକି ଭଲ କରିବା ପାଇଁ ନେଲୁ, କିନ୍ତୁ କମିଲାନି। ଗୋଟେ ପୂଜାରୀ ମାଟା କହୁଥିଲା ଆମକୁ, ଗୋଟେ ସିଓନ ପ୍ରେୟାର ଟାୱାରକୁ ଯାଅ, ତମ ପୁଅ ନିଶ୍ଚୟ ଭଲ ହେଇଯିବ, ସୁସ୍ଥ ହେଇଯିବ ବୋଲି ଆମକୁ କହିଛି। ତାପରେ ସେଇଠିକୁ ଆମେ ଗଲୁ ଆଉ ମୋ ପୁଅ ପାଇଁ ପ୍ରାର୍ଥନା କରାଗଲା। 6 ମାସ ସମସ୍ୟା ଏଇ ଅଳ୍ପ ଦିନରେ ସୁସ୍ଥ ହେଲା ମୋ ପୁଅ। ଏ ବଡ଼ ସାକ୍ଷୀ ସକାଶେ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ।
ଏ ପ୍ରକାର ସେମାନେ ସୁସ୍ଥତା ପାଇ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ଲାଗିଲେ। ଏ ପ୍ରକାର ଚମତ୍କାରକୁ ନମସ୍କାର ଦେଉଥିବା ଅଧିକାଂଶ ଲୋକମାନେ ବର୍ତ୍ତମାନ ଅଛନ୍ତି ଆଉ ସେମାନଙ୍କ ଭିତରେ ଖ୍ରୀଷ୍ଟିଆନମାନେ ମଧ୍ୟ ଅଧିକ ଅଛନ୍ତି। କିନ୍ତୁ ଏଠି ମୁଁ କହିବାକୁ ଚାହିଁବି, ଚମତ୍କାର ଖ୍ରୀଷ୍ଟିଆନମାନଙ୍କ ପାଇଁ ନୁହେଁ, ଚମତ୍କାର ହେଉଛି ବିଜାତିମାନଙ୍କ ପାଇଁ। ଖ୍ରୀଷ୍ଟିଆନମାନଙ୍କ ପାଇଁ ତ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ଦିନକୁ, ପୁନରୁତ୍ଥାନର କଥାକୁ ସାକ୍ଷ୍ୟ ଦେବା, ପ୍ରତ୍ୟେକ ଜାତି ବିଜାତିମାନଙ୍କ ପାଖକୁ ପହଞ୍ଚାଇବା ଖ୍ରୀଷ୍ଟିଆନମାନଙ୍କର କର୍ତ୍ତବ୍ୟ। କିନ୍ତୁ ଏଠି ତ ଚମତ୍କାର ପଛରେ ଧାଇଁବା ଲୋକମାନେ ବହୁତ ଅଛନ୍ତି। ଏଠି ମୁଁ କହିବାକୁ ଚାହିଁବି, ଚମତ୍କାର କରୁଥିବା ବ୍ୟକ୍ତି ଯଦି ପରମେଶ୍ୱର, ତେବେ ଆଜିକାଲିକା ମଣିଷମାନେ ମଧ୍ୟ ଚମତ୍କାର କରନ୍ତି। ସେମାନେ କ'ଣ ପରମେଶ୍ୱର କି? ଆପଣମାନଙ୍କର ବିଶ୍ୱାସ ସାକ୍ଷ୍ୟକୁ ଯଦି ଆପଣ ଏତେ ମଜବୁତରେ କହିବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣ ଭ୍ରାନ୍ତରେ ଅଛନ୍ତି। ଶେଷ ସମୟରେ ମଣିଷମାନେ ମଧ୍ୟ ଚମତ୍କାର କରିପାରନ୍ତି, କରିପାରିବେ ଆଉ ଶୈତାନ ମଧ୍ୟ ଚମତ୍କାର କରିପାରିବେ। ତେବେ ଆପଣମାନେ କେମିତି ପ୍ରକୃତ ସତ୍ୟ ଈଶ୍ୱରଙ୍କୁ ଚିହ୍ନି ପାରିବେ, ସତ୍ୟ ଈଶ୍ୱରଙ୍କ ପଛକୁ ଯାଇପାରିବେ? ତେଣୁ ଆପଣମାନଙ୍କୁ ଏହି କଥା କହିବାକୁ ଚାହିଁବି ଯେ ପରମେଶ୍ୱର ଚମତ୍କାର କରନ୍ତୁ କିମ୍ବା ନ କରନ୍ତୁ, ସୁସ୍ଥତା ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ଆପଣ ବିଶ୍ୱାସର ସହିତ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ସାକ୍ଷ୍ୟ ଦେବା ନିହାତି ଆବଶ୍ୟକ ଅଟେ, ନା କି ଆପଣଙ୍କର ଚମତ୍କାରକୁ ସମସ୍ତଙ୍କ ପାଖକୁ ସାକ୍ଷ୍ୟ ଦେଇ ଆପଣଙ୍କର ବିଶ୍ୱାସକୁ ଜଣାଇବା ଆବଶ୍ୟକ। ଆଜିକାଲିର ଲୋକମାନେ ଚମତ୍କାରକୁ ବହୁତ ଧ୍ୟାନ ଦେଉଛନ୍ତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ଚମତ୍କାର ପଛରେ ନ ପଡ଼ି ଆପଣମାନେ ସଦାବେଳେ ସଜାଗ ହେଇ ସାବଧାନର ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିଶ୍ୱାସ କରନ୍ତୁ। ତାଙ୍କର ପ୍ରତ୍ୟେକର ଜୀବନ କାଳ, ଆଦର୍ଶ ଶିକ୍ଷା ଆଉ ପ୍ରମାଣ ସିଦ୍ଧ ପ୍ରତ୍ୟେକ ତାଙ୍କର ପ୍ରଫେଟିକ୍ କଥା ଗୁଡ଼ିକ ବିଶ୍ୱାସ ରଖି ତା ଜୀବନକୁ ବଜାୟ ରଖନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ପ୍ରତ୍ୟେକ ଜୀବନ ପାଇଁ। ବର୍ତ୍ତମାନ କଳି ସମୟରେ ଆପଣ ସୁରକ୍ଷିତ ହୋଇ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଏକ ମନୋନୀତ ଦାସ ହୁଅନ୍ତୁ। ପ୍ରେଜ୍ ଲର୍ଡ଼, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।